ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଆଗକୁ ତ ଆସୁଛି ଦୋଳ ପୂର୍ଣ୍ଣମୀ। ଦୋଳ ପୂର୍ଣ୍ଣମୀରେ ସବୁ ଘର ଦ୍ୱାର ସଫା କରାଯାଏ ଆଉ ଲିପା ପୋଛା କରାଯାଏ। ଆଉ ଯେହେତୁ ଆମର ଚାଳ ଘର ଆଉ ନାହିଁ, ଏଇ ଗୋଟିଏ ମାନେ ଗୁହାଳ ଘର ଆମର, ଏଇଟା ଗାଈ ବନ୍ଧା ହୁଏ, ସେଥିପାଇଁ ଏଇ ଗୁହାଳ ଘର ବି ଆମର ସଫା ହେବ। ଆଉ ଆଜି ମୁଁ ସେଇ କାମ କରୁଛି। ପ୍ରଥମେ ଝାଡ଼ୁ କରିଦେବି, ସବୁ କାନ୍ଥ ଫାନ୍ଥ ସବୁ ଅଳନ୍ଧୁ ଲାଗି ଯାଇଥାଏ, ତାକୁ ସଫା କରିଦେଲି। ତାପରେ ମୁଁ ଏଠି ଆଣିଛି ମାଟି ଆଉ ଗୋବର। ମାଟି ଗୋବରକୁ ମାନେ ପାଣି ପକାଇକିରି ଭଲ ଭାବରେ ଚକଟିକିରି ସେଥିରେ ମୁଁ ଲିପିଦେବି। ଆଉ ଏ ଲିପା କାମଟି ବହୁତ କଷ୍ଟ। ଆଉ ଯେଉଁଦିନ ଲିପିଦେଲି ସେଦିନ ମୋର ପୁରା ହାତ ଦରଜ ହେଇଯାଇଛି। ଆଉ ଏଡ଼େ ବଡ଼ ଘରକୁ ଏକୁଟିଆ ଲିପିବାକୁ ପଡ଼େ, ଆଉ କ'ଣ କରିବା, ଆଉ ତ କେହି ନାହାନ୍ତି, ଆଉ ନିଜ କାମ ନିଜେ କରିବା କଥା। ଆଉ ଏ ଲିପା କାମଟି ମୋତେ ପ୍ରଥମେ ପ୍ରଥମେ ଯେତେବେଳେ ଆଇଥିଲି, ଏମିତି ଲିପା ପୋଛା କ'ଣ କରିବାକୁ ବହୁତ ମାନେ ଭୟ ଲାଗିଯାଏ। କାମ ଗୋଟେ ଯେଉଁଦିନ ମେଞ୍ଚେ ମେଞ୍ଚେ ବାସନ ପଡ଼ିଯାଇଥିବ ଟ୍ୟୁବୱେଲ୍ ପାଖରେ, ତାକୁ ଦେଖିକିରି ବି ମୁଁ ଭୟ, ମାନେ ମୋତେ ଭୟ ଲାଗେ। ଆଉ ଏବେ ଏବେ ଅଭ୍ୟାସ ହେଇଗଲାଣି ତ, ଏତେ ବର୍ଷ ହେଲାଣି ଆସିବାର, 15 ବର୍ଷ ହେଇଗଲାଣି। ଆଉ ସବୁ କାମ କରି କରିକିରି ଅଭ୍ୟାସ ହେଇଗଲାଣି, ଆଉ ଭୟ ଲାଗୁନି। କିନ୍ତୁ ଯାହାହେଲେ କଷ୍ଟ ତ ହେବ, କଷ୍ଟ କାମ କଲେ। ଆଉ ଯେହେତୁ ମୋର ଶାଶୁ ନାହାନ୍ତି, ନିଜ କାମ ନିଜେ କରିବାକୁ ପଡ଼ୁଛି। ଆଉ କ'ଣ କହିବି, ଏମିତି ଗାଁ ଗହଳିରେ ହିଁ ଏ ମାଟି ଘର ସବୁ ଅଛି, ଚାଳ ଘର ଅଛି। ଆଉ ଘର ଆମର ଛପର ହେଇନି, ଛପର ହେଲେ ଆପଣଙ୍କୁ ଦେଖେଇବି। ତାପରେ ଏଠି ଦେଖନ୍ତୁ, ଖରାକୁ ଦେଖି ଆପଣ ଜାଣିପାରୁଥିବେ ବହୁତ ଡେରି ହେଇଯାଇଥିଲା, 11ଟା ପାଖାପାଖି ହେଇଯାଇଥିଲା। ମୁଁ ଆସିଲି ମୋର ସେ ଲିପା ପୋଛା ସାରିକି ଆସିଲା ବେଳକୁ 10ଟା। ଗାଧେଇ ପାଧେଇକିରି ଖାଇ ପିଇକିରି ଚୁଲି ଲଗେଇଲା ବେଳକୁ ଏଠି 11ଟା ହେଇଯାଇଥିଲା। ଦେଖୁଥିବେ, ଖରା ଦେଖିକିରି ଆପଣମାନେ ଜାଣିପାରୁଥିବେ। ମୋର ଭାତ ପ୍ରଥମେ ମୁଁ ବସେଇଛି, ତାପରେ ଏଠି ମସଲା କରୁଛି ରୋଷେଇ କରିବି ବୋଲି। ଗାଁରେ ଭୋଜି ଅଛି, କିନ୍ତୁ ମୋ ପୁଅ ଯିବନି, ସେଥିପାଇଁ ସିଏ ଚିକେନ୍ ଆଣିଛି, ଚିକେନ୍ ରୋଷେଇ କରିବି। ଆଉ ସେଥିପାଇଁ ମସଲା ମୁଁ ଏଠି କରିନେଉଛି। ଏଇଟା ହେଉଛି ମୋର ବୁଧବାର ଦିନ ଭିଡ଼ିଓ। ବୁଧବାର ଦିନ ମୁଁ ଘର ସଫା କରିଥିଲି। ଆଉ ଗୁରୁବାର ବିଶେଷ କିଛି କରିନି। ଆଉ କ'ଣ କରିଥିଲି ଭିଡ଼ିଓ ଆଗକୁ ଦେଖେଇବି ଆପଣମାନଙ୍କୁ। ଏଠି ଦେଖନ୍ତୁ, ଆଉ ଏଠି ମା ପୁଅ ବସିକିରି କଥାବାର୍ତ୍ତା ହେଉଛୁ। ଆଉ ସେଠି ରୋଷେଇବାସ ମାନେ ସବୁ କରୁଛି। ମୁଁ ମସଲା କରିନେଲି, ତାପରେ ଏଠି ଚିକେନ୍ କଷୁଛି। ଚିକେନର ପ୍ରୋସେସ୍ ଆଜି ଦେଖେଇନି କିଛି, ଅଳ୍ପ ଚିକେନ୍ ଯେହେତୁ ଆସିଥିଲା। ତାପରେ ସେମିତି ତରତରରେ ଯାହା ରୋଷେଇ କରିଛି, ଆଉ ବେଶୀ କିଛି ଦେଖେଇନି, ଖାଲି ଦେଖେଇ ଯାଇଛି ଆମର ରୋଷେଇ ହେଉଛି ଚିକେନ୍ ବୋଲି। ଆଉ କାଲି ଭିଡ଼ିଓଟି ଦେଇନଥିଲି, ମାନେ ଗୁରୁବାର ଭିଡ଼ିଓଟି ଦେଇନଥିଲି। ଏଠି ଚିକେନ୍ ଥିଲା ବୋଲି ଦେଇନଥିଲି, ଭଲ ଲାଗିଲାନି ଚିକେନ୍ ଭିଡ଼ିଓ। ଗୋଟେ ସୁଦଶା ବ୍ରତରେ ଯିବ, ଆଉ ଯାହାହେଲେ ମୋତେ ତ ଭଲ ଲାଗିଲାନି, ଆଉ ଦେଇନଥିଲି। ସେଥିପାଇଁ ଆଜି ଗୁରୁବାର ଏଇଟା ଏଡ଼ିଟିଂ କରୁଛି। ଗୁରୁବାର ନୁହଁ, ଆଜି ଶୁକ୍ରବାର, ଆଜି ଏଡ଼ିଟିଂ କରୁଛି। ଆଉ ଆଜି ସନ୍ଧ୍ୟାବେଳକୁ ପାଖାପାଖି ଭିଡ଼ିଓ ଯିବ କି କ'ଣ, ଆଉ ଦେଖାଯାଉ କ'ଣ ହେଉଛି ବି। ଏଠି ତ ନେଟୱାର୍କର ପ୍ରୋବ୍ଲେମ୍ ବହୁତ ରହୁଛି, ଆଉ ଜାଣିପାରୁନି। ଆଉ ବୁଧବାର ଦିନ ମୋର ଏମିତି ବହୁତ କାମ ଥିଲା। ଘର ଲିପା ତ ଆଗରେ ପଳେଇଲା, ଗୋଟେ ଓଳି ସେଠି ପଳେଇଲା। ଆଉ ଏଠି ଆସିକି ରୋଷେଇବାସ ସବୁ କରିବି। ତାପରେ ଆଗକୁ ଆଉ କ'ଣ ହେଉଛି ମୁଁ ଦେଖାଉଛି। ରୋଷେଇବାସ କରିସାରିଲା ପରେ ଆମେ ଖାଇକିରି ଶୋଇ ପଡ଼ିଥିଲୁ ଟିକେ। ଶୋଇକିରି ଉଠିକିରି ମୁଁ ଏଠି ସବୁ ଲୁଗାପଟା ମୋର ଶୁଖିଥିଲା ଆଣିକିରି ତାପରେ ଭଙ୍ଗା ଭଙ୍ଗି କରିଦେବି, ଘର ଦ୍ୱାର ବି ଓଳିଆ ପଳିଆ କରିଦେବି। ରାତିକି ଆଉ ରୋଷେଇ ନାହିଁ। ଆଉ ରାତିକି ଆମର ଗାଁରେ ଗ୍ରାମ ଦେବତୀଙ୍କ ପାଖରେ ଅମାବାସ୍ୟା ପାଳି ଦିଆ ହୁଏ। ଯେହେତୁ ଅମାବାସ୍ୟା ଜାଗର ଅମାବାସ୍ୟା ବେଳେ ପଡ଼ିଥିଲା, ଆଉ ହେଇନଥିଲା। ଯେଉଁ ଜଣ ଜଣଙ୍କର ଗୋଟେ ଗୋଟେ ମାସରେ ପଡ଼ିବ। ଆମର ବି ଏଇ ବର୍ଷ ପଡ଼ିବାର ଅଛି। ଯେତେବେଳେ ପଡ଼ିବ ଆପଣମାନଙ୍କୁ ସେୟାର କରିବି। ଆଉ 100 ଟଙ୍କା ଲେଖା ଦିଆହେବ। ତାପରେ ଜଣେ ଲେଖା ଲୋକ ଏମିତି ବୁଝିକିରି କରନ୍ତି ଅମାବାସ୍ୟାରେ। ଆଉ ସେଠି ଅଛି ଆମର ଆସିବ ଘରକୁ ପ୍ରସାଦ ଆସିବ, ସେଥିପାଇଁ ଆଉ ରୋଷେଇବାସ ଆଉ କିଛି ନାହିଁ। ଆଉ ଏଠି ମୁଁ ଲୁଗାପଟା ଭଙ୍ଗା ଭଙ୍ଗି କରିଦେଇକିରି ଘର ଦ୍ୱାର ଝାଡ଼ୁ କରିଦେବି। ସବୁ ମୋର 4ଟା ବେଳେ ଯାହା କାମ ଏମିତି ମୁଁ ସବୁ କରିନେବି। ପ୍ରଭୁ ଗୋରଖନାଥଙ୍କର ଏଇଟା ହେଉଛି ପ୍ରସାଦ। ଆଉ ଆମ ସାହିର ଜଣେ ଯାଇଥିଲେ, ଦେଇଥିଲେ ୟାକୁ। ତାପରେ ଏଠି ସେଇ ଗ୍ରାମ ଦେବତୀଙ୍କ ପାଖରୁ ଏଠି ସବୁ ଆସିଛି ପ୍ରସାଦ ସବୁ। ଆଉ ଆମେ ଆକୁ ରାତିରେ ଖାଇକିରି ଶୋଇ ପଡ଼ିଥିଲୁ, ଆଉ କିଛି ଖାଇଲା ବେଳେ ବି ଦେଖେଇନି। ତାପରେ ଖାଇସାରିଲା ପରେ, ଯେହେତୁ ଖାଇବା ପିଇବା ଥିଲା, ମୁଁ ଘର ଦ୍ୱାର ପୋଛି ନଥିଲି। ତାପରେ ଖାଇସାରିଲା ପରେ ମୁଁ ଏଠି ଘର ଦ୍ୱାର ପୋଛିକିରି ସବୁ କାମ କରିଦେଲି। ତାପରେ ଗୁରୁବାର ଅଛି, ଆଉ ସକାଳୁ କେତେବେଳେ ପୋଛିବି, ପୂଜା କରିବାର ବି ଅଛି, ସୁଦଶା ବ୍ରତ, ସେଥିପାଇଁ ରାତିରେ ସବୁ ପୋଛାପୋଛି ସବୁ କରିଦେଇଥିଲି। ଦେଖନ୍ତୁ, ଏଠି ଘର ପୋଛୁ ପୋଛୁ ମୋ ପାଉଁଜିରୁ ଗୋଟେ ଘୁଙ୍ଗୁର ଗଳି ପଡ଼ିଥିଲା, ତାକୁ ମୁଁ ପାଇଲି, ତାକୁ ରଖି ନେଉଛୁ। ଯେହେତୁ ରୂପା ଜିନିଷ ପଡ଼ିଲେ ଭଲ ନୁହଁ, ଜିନିଷଟା ପାଇଲ ଯେତେବେଳେ ତାକୁ ସାଇତିକି ରଖିବା କଥା। ଆଉ ରୂପା ଆଉ ଗୋଲ୍ଡ କହିବେନି ସେ ନାହାନ୍ତି, ଆଉ ହଜିଲେ ଭଲ ନୁହଁ। ଏଠି ସବୁ ମୋ ଘର ପୋଛି ସାରିଲା ପରେ ତାପରେ ଆଉ ତ କିଛି ସୁଟିଂ କରିନି। ବାସନ ମାଜିକିରି ଆଉ ଆମେ ତ ଖାଇବା ପିଇବା ସରିଥିଲା। ପ୍ରସାଦ ଆପଣମାନଙ୍କୁ ଦେଖେଇଲି, ଗାଁରୁ ଆସିଥିଲା। ଆଉ ଯାହା ଥିଲା ମୁଁ ବାଣ୍ଟିଥିଲି ଆମ ପଡ଼ିଶା ଘରେ, ଆଉ ଯାହା ହେଲା ଆମେ ଖାଇ ନେଇଥିଲୁ। ଖାଇକିରି ବାସନ ମଜାମଜି କରିକିରି ତାପରେ ଘର ଦ୍ୱାର ପୋଛାପୋଛି କରୁଛି। ଘର ପୋଛାପୋଛି କରିସାରିଲା ପରେ ମୁଁ ଶୋଇବି। ତା ପରଦିନ କିଛି ଭିଡ଼ିଓ କରିନଥିଲି, କ'ଣ ଏଇ ଭାତ ଡାଲି ଯାହା କରିଥିଲି, ଆଉ ଅରୁଆ କିଛି ରୋଷେଇ କରିନଥିଲି। ଆଉ ମୁଁ ଯାହା ଖାଇଥିଲି ଆପଣମାନଙ୍କୁ ଦେଖାଉଛି। ଏମିତି ପଣା ସବୁ ତିଆରି କରି ଖାଇଥିଲି, ନଡ଼ିଆ ଆଉ ସେଓ ଗୋଟେ, କଦଳୀ 2ଟା ଆଉ ଶାଗୁ ତ ଗ୍ରାଇଣ୍ଡିଙ୍ଗ କରିକିରି ଏଇ ଖାଇଥିଲି। ଆଉ କିଛି ରୋଷେଇ କରିନଥିଲି, ମୋ ପାଇଁ ଅରୁଆ ଆଉ କିଛି କରିନଥିଲି। ଆଉ ଏଇଟା ଥିଲା ଗୁରୁବାରର ଭିଡ଼ିଓ। ଏମିତି ଆପଣ ପଣା ତିଆରି କରିକିରି ଖାଇବେ, ଦେଖିବେ ଦିନସାରା ଆପଣଙ୍କୁ ଭୋକ ହେବନି। ଆଉ ଏ ପଣାଟା ମୁଁ ତିଆରି କରିଦେଲି ଏତେ, କିନ୍ତୁ ଖାଇଲା ବେଳକୁ ଖାଇପାରିଲିନି, ତାକୁ 2-3 ଥର କରିକିରି ଖାଇଲି। କିନ୍ତୁ ଏକାଥରେ କରିବେନି, କଦଳୀଟା ଗ୍ରାଇଣ୍ଡିଙ୍ଗ ହେଲେ ତାପରେ ରହିଲେ କଳା ପଡ଼ିଯାଏ। ଅଳ୍ପ ଅଳ୍ପ କରି କରିବେ, ଖାଇବେ, ଭଲ ଲାଗିବ। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।